ନକ୍ସଲ ବିରୋଧୀ ଅପରେସନ, 22 ଯବାନ ଶହୀଦ ହୋଇଥିବା ସୂଚନା। ଏବେ ବି 30 ଯବାନ ନିଖୋଜ। ଅପରେସନରେ ସାମିଲ ଥିଲେ 1500 ଯବାନ। ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟିବ ବିଜେପି। ଗୃହର ପରିସ୍ଥିତି ପାଇଁ ବାଚସ୍ପତିଙ୍କୁ ଦାୟୀ କଲା ବିଜେପି। ଅନ୍ୟର ଚାପରେ ପଡ଼ି ବିରୋଧୀଙ୍କ କଥା ଶୁଣୁନଥିବା ଅଭିଯୋଗ। ବାଚସ୍ପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଆକ୍ସନ ମୋଡ୍ରେ ପିଏମ୍ ମୋଦି। ସ୍ଥିତି ସମୀକ୍ଷା ପାଇଁ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଆଜି ଦେଶରେ ଦ୍ୱିତୀୟ ଲହରର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। 93,000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 513 ଆକ୍ରାନ୍ତଙ୍କର ମୃତ୍ୟୁ। ପ୍ରଥମ ଥର ପାଇଁ ବ୍ରାଜିଲ ଓ ଆମେରିକାକୁ ପଛରେ ପକାଇଲା ଭାରତ। ସେପଟେ ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 471 କରୋନା ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 85 ଆକ୍ରାନ୍ତ ଚିହ୍ନଟ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଆଜିଠାରୁ ପ୍ରତ୍ୟେକ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି କରାଯିବ ସାନିଟାଇଜ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି।